ଦୁଃଖ ଶୁଣିବାକୁ କେହି ନଥିଲେ, ଏପରିକି ବଞ୍ଚିବା ପାଇଁ କିଛି ସାହାରା ବି ନଥିଲା। ରୋଗରେ ପଡ଼ି ଛଟପଟ ହେଉଥିଲେ, ଆଉ ରୋଗ ଏମିତି ଯେ ସର୍ବଶାନ୍ତ ହୋଇପଡ଼ିଲା ପରିବାର। କିନ୍ତୁ ଏତିକି ବେଳେ ଏହି ପରିବାର ନିକଟରେ ଦେବଦୂତ ଭାବେ ପହଞ୍ଚିଥିଲେ ସମାଜସେବୀ ତଥା ଶହୀଦ ଭଗତ ସେନାର ଆବାହକ ସିତାଂଶୁ ଶେଖର ମହାପାତ୍ର। ଆମେ କହୁଛୁ ଭଦ୍ରକ ବ୍ଲକ ରମ୍ଭିଳା ଗ୍ରାମର 33 ବର୍ଷୀୟ ଗରିବ ପପୁ ବର୍ମନଙ୍କ କରୁଣ କାହାଣୀ କଥା, ଯାହାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟେ ପଟେ ଚିକିତ୍ସା ପାଇଁ ଅର୍ଥ ଅଭାବ, ଅନ୍ୟପଟେ ବଞ୍ଚିବାର ଇଚ୍ଛା। ଏହାରି ଭିତରେ ଛଟପଟ ହେଉଥିଲେ ପପୁ ବର୍ମନ। ଆଉ ଠିକ୍ ଏହି ସମୟରେ ପପୁ ବର୍ମନଙ୍କ ଜୀବନରେ ଆଶାର ଆଲୋକ ଦେଖାଇଲେ ସମାଜସେବୀ ସିତାଂଶୁ ନନା। ଆଉ ସିତାଂଶୁ ନନାଙ୍କ ସହାୟତା ଗରିବ ପପୁ ବର୍ମନଙ୍କୁ ଦେଖାଇଛି ବଞ୍ଚିବାର ରାହା। ଶେଷରେ ଶହୀଦ ଭଗତ ସେନାର ଆବାହକ ତଥା ସମାଜସେବୀ ସିତାଂଶୁ ନନାଙ୍କ ସହଯୋଗ ଓ ସହାୟତା ପାଇଁ ଖୁବ୍ ଶୀଘ୍ର ପପୁ ବର୍ମନଙ୍କ ହେବ କିଡନୀ ପ୍ରତ୍ୟାରୋପଣ ଅପରେସନ। ନିଜ ସ୍ତ୍ରୀଙ୍କ ଗୋଟିଏ କିଡନୀ ବଦଳରେ ପପୁ ବର୍ମନ ପାଇବେ ନୂଆ ଜୀବନ। ତେବେ ଏହି ନୂଆ ଜୀବନ ପଛରେ କେବଳ ଯେ ସମାଜସେବୀ ସିତାଂଶୁ ନନା ହିଁ ଏକମାତ୍ର ସାହା, ଯାହାକୁ ମଣିଷ ରୂପରେ ଭଗବାନ ବୋଲି କହିଛନ୍ତି ପପୁ ବର୍ମନ ଓ ତାଙ୍କ ସ୍ତ୍ରୀ।
କ'ଣ କହିବି ନନାଙ୍କୁ, ସେ ତ ଭଗବାନ ମଣିଷ ରୂପରେ ଜନ୍ମ ହେଇଛନ୍ତି। ସେ ଆମ ପରିବାରକୁ ଆଉ ଆମ ସଂସାରକୁ ସେ ବଞ୍ଚିବାର ଆଶା ଦେଖେଇଛନ୍ତି, ଆଲୋକ ଦେଖେଇଛନ୍ତି। ସେ ମୋତେ କହିଛନ୍ତି, ତୁ ଚିନ୍ତା କରନା, ଶହୀଦ ଭଗତ ସେନା ଅଛି, ମୁଁ ଅଛି ତୋ ପାଖରେ। ଆଉ ଆଗାମୀ ଦିନରେ ଯାହା ବି କିଛି ଅପରେସନ୍ ପାଇଁ ଖର୍ଚ୍ଚ ହେବ କି ଭଲ ମନ୍ଦ ହେବ, ଆମେ ସବୁ କରେଇବୁ, ଆଉ ଚିନ୍ତା କରନା। ସେ ବଞ୍ଚିବାର ଆଶା ଦେଖେଇଛନ୍ତି ଆମକୁ। ସେ ମଣିଷ ରୂପରେ ଭଗବାନ ଜନ୍ମ ହେଇଛନ୍ତି। ମୁଁ ଆଉ କ'ଣ କହିବି ତାଙ୍କ କଥା?
କ'ଣ ଆଉ କହିବି, ତା ସହିତ ଆମ ପାଇଁ ଭଗବାନ। ଆମେ ବଞ୍ଚିବା ପାଇଁ ଆଶା ବହୁତ କଷ୍ଟ ଥିଲା, କିନ୍ତୁ ନନା ଆମକୁ ବହୁତ ସାହାଯ୍ୟର ହାତ ବଢ଼ାଇ ଆମକୁ ବଞ୍ଚିବା ପାଇଁ ସାହାରା ତାଙ୍କୁ ଯୋଗାଇଛି। ମୁଁ ଏମିତି କି କ'ଣ କହିବି, ସେ ଭଗବାନଠୁ ବି ଆହୁରି ବହୁତ ବଡ଼। ତାଙ୍କ କହିବାର ମୋର କିଛି ବି ଭାଷା ସେମିତି ନାହିଁ, କିନ୍ତୁ ତାଙ୍କ ଏତିକି ଏତେ ସାହାଯ୍ୟ ଯେ ମୁଁ କେବେ ବି ଭୁଲି ପାରିବିନି। ମୋ ସ୍ୱାମୀ ଜୀବନ ସେ ବହୁତ ମାନେ ବଞ୍ଚିବାର, ମୋ ପୁଅ ଗୋଟେ ଅଛି, ତାକୁ ବି ମାନେ ବଞ୍ଚିବାର ସାହାରା ସେ ଦେଖେଇଛି ମୋତେ। ଆଉ ବହୁତ ମୋତେ ଖୁସି ଲାଗୁଛି ଏତିକି ଯେ ମୁଁ ଏତେ ମାନେ ଆଶା ଛାଡ଼ିଦେବା ପରେ ବି ମୋତେ ନନା ମୋତେ ମାନେ ବଞ୍ଚିବାର ଆଶା ଦେଖେଇଲା, ଯାହାକି ତୁମେ ଚିନ୍ତା କରନା, ମୁଁ ତୁମ ସ୍ୱାମୀର ଜୀବନ ବଞ୍ଚେଇଦେବି ତ ତୁମେ ଯେମିତି ସୁଖୀ ପରିବାର ପୁଣି ଫେରି ପାଇବ। ଯାହାକି ମୁଁ ନନାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ।
ଅନ୍ୟପଟେ ସମାଜର ଦୀନ ଦରିଦ୍ରଙ୍କ ପାଇଁ ଶହୀଦ ଭଗତ ସେନା ସର୍ବଦା ସେବା କରି ଆସୁଥିବା ବେଳେ ପପୁ ବର୍ମନଙ୍କ ପାଇଁ ସଂଗଠନ ଶେଷ ପର୍ଯ୍ୟନ୍ତ ରହିବା ସହ ତାଙ୍କ ସଫଳ ଜୀବନ ପାଇଁ ଆଶାବ୍ୟକ୍ତ କରିଛନ୍ତି ସମାଜସେବୀ ସିତାଂଶୁ ଶେଖର ମହାପାତ୍ର।
ଦେଖନ୍ତୁ, କେବଳ ପପୁ ବର୍ମନ ନୁହନ୍ତି, ବିଗତ 5 ବର୍ଷ ହେଲା ଶହୀଦ ଭଗତ ସେନା ପରିବାର ସଦସ୍ୟମାନେ ଏଇଭଳି ପପୁ ବର୍ମନଙ୍କ ଭଳି ଅନେକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ସେଥିମଧ୍ୟରୁ ପପୁ ବର୍ମନ ଜଣେ ଅନ୍ୟତମ। ସବୁଠାରୁ ସୌଭାଗ୍ୟର କଥା ହେଲା, ତାଙ୍କର ଜୀବନର ସବୁଠାରୁ ଦୁଇଟି କିଡ଼ନୀ ତ ଯାଇଛି ଦୁର୍ଭାଗ୍ୟଜନକ, କିନ୍ତୁ ସବୁଠାରୁ ସୌଭାଗ୍ୟ କଥା ହେଲା ତାଙ୍କର ଧର୍ମପତ୍ନୀ ସିଏ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଥିଲେ ଏବଂ ସଂଯୋଗ, ଭଗବାନଙ୍କର ସଂଯୋଗ, ସେ ତାଙ୍କ କିଡ଼ନୀ ତାଙ୍କ ଦେହରେ ଲାଗିପାରିବ। ସେଇଟା ହେଲା ସବୁଠାରୁ ସୌଭାଗ୍ୟ ଥିଲା ତାଙ୍କ ଜୀବନର। କିନ୍ତୁ ଦୁର୍ଭାଗ୍ୟ ଥିଲା ଅର୍ଥ, ତାଙ୍କ ଅର୍ଥ ବାଧକ ସାଜିଥିଲା। ଇଏ ସମାଚାର ଆମ ନିକଟରେ ପହଞ୍ଚିଲା ପରେ ଆମେ ଯଥାସାଧ୍ୟ ତାଙ୍କୁ ସାହାଯ୍ୟ କରିଥିଲୁ ଏବଂ ତାଙ୍କର ଯେଉଁ କିଡ଼ନୀ ପ୍ରତ୍ୟାରୋପଣ ପୂର୍ବରୁ ଯେଉଁ ପ୍ରକ୍ରିୟା ସବୁ ଥାଏ, ଟେଷ୍ଟିଂ ଥାଏ, ତା ପାଇଁ ଅନେକ ଅର୍ଥ ଆବଶ୍ୟକ। ସେଥିପାଇଁ ସେ ଆମକୁ ନିବେଦନ କରିଥିଲେ, ଆମକୁ ସାହାଯ୍ୟ କରନ୍ତୁ। ସଂଗଠନ ସଦସ୍ୟମାନେ ଆଉ ମୁଁ ମଧ୍ୟ ମିଶି ଆମେ ତାଙ୍କୁ ସହଯୋଗ କରିଥିଲୁ। ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କର ଶେଷ ଟେଷ୍ଟିଂ ହେବ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ତାଙ୍କର ଅସ୍ତ୍ରୋପଚାର ସଫଳ ହେଉ।
ତେବେ ଏକ ଗରିବ ପରିବାର ପ୍ରତି ଶହୀଦ ଭଗତ ସେନାର ଏଭଳି ପ୍ରତିବଦ୍ଧତା ନିଶ୍ଚୟ ସମାଜ ପାଇଁ ଏକ ଉଦାହରଣ ହୋଇଥିବା ବେଳେ ଏପରି ମହତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।